ବାଡ଼ି ଗଛ ଲଗାଇବାକୁ ନେଇ ପଡ଼ୋଶୀଙ୍କ କୋଦାଳ ମାଡ଼ରେ ସ୍ୱାମୀ ସ୍ତ୍ରୀ ଝିଅ ଗୁରୁତର। ଗଙ୍ଗାଧର ନିଜ ବାଡ଼ିରେ ଗଛ ଲଗାଉଥିବା ବେଳେ ପଡ଼ୋଶୀ ଜିତେନ୍ଦ୍ରଙ୍କ କୋଦାଳ ମାଡ଼। କୋଦାଳ ଚୋଟରେ ଗଙ୍ଗାଧର ସ୍ତ୍ରୀଙ୍କ ସହ ଝିଅ ଗୁରୁତର। ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଗ୍ରାମରେ ଘରୋଇ କଳିରୁ ଅଭାବନୀୟ ଘଟଣା ଘଟିଛି। କୋଦାଳ ଆକ୍ରମଣରେ ଏକ ପରିବାରର 3 ଜଣ ଗୁରୁତର ଆହତ ହୋଇଥିବା ନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ, ମଣିକୁଣ୍ଡା ଗ୍ରାମର ଗଙ୍ଗାଧର ସ୍ୱାଇଁଙ୍କର ପଡ଼ୋଶୀ ଜିତେନ୍ଦ୍ରଙ୍କ ପରିବାର ସହ ପୂର୍ବରୁ ବିବାଦ ଲାଗି ରହିଥିଲା। ହେଲେ ଗଙ୍ଗାଧର ନିଜ ବାଡ଼ିରୁ ଅନାବନା ଗଛ ସଫା କରିବା ସହ ଏକ ଗଛ ଲଗାଇଥିଲେ। ହେଲେ ଗଛ ଲଗାଇବାକୁ ପଡ଼ୋଶୀ ଜିତେନ୍ଦ୍ର ମନା କରିଥିଲେ। କିନ୍ତୁ ଗଙ୍ଗାଧରଙ୍କ କହିବା କଥା, ମୋ ଜାଗାରେ ମୁଁ ଗଛ ଲଗାଉଛି। ବା ସେତିକି କଥାରେ ଜିତେନ୍ଦ୍ର ତାଙ୍କ ପରିବାର ଲୋକେ ଗଙ୍ଗାଧରକୁ କୋଦାଳରେ ଆକ୍ରମଣ କରିଥିଲେ। କୋଦାଳ ଆକ୍ରମଣରେ ଗଙ୍ଗାଧର ପତ୍ନୀ ନିରୁପମା, ଝିଅ ଯାଜ୍ଞସେନୀ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସମ୍ପର୍କୀୟମାନେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। ଏନେଇ ମାର୍ଶାଘାଇ ଥାନାରେ ଗଙ୍ଗାଧରଙ୍କ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଦୁଃଖୀଶ୍ୟାମ ଭଳ, ଘର ମଣିକୁଣ୍ଡା। ଘଟଣା ତ ମୋ ଭଣଜାକୁ ହାଣିଛନ୍ତି ତାଙ୍କ ପଡ଼ୋଶୀ, ହାଣି ଦେଇଛନ୍ତି ଯେତେବେଳେ ସେ ଆଉ 3 ଜଣଙ୍କୁ ହାଣିଛନ୍ତି, ନାତୁଣୀକି ହାଣିଛନ୍ତି, ତା ବାପାକୁ ହାଣିଛନ୍ତି, ସେ ନାତୁଣୀ ସେ ବୋଉକୁ ହାଣିଛନ୍ତି। ହାଣିଛନ୍ତି କିନ୍ତୁ ସେ ବଞ୍ଚିବା ମରିବା ଇଏ ସେ ଜିତୁ, ତା ବାପା ତାଙ୍କ ପରିବାର ସହ ମିଶିକି ତା ସ୍ତ୍ରୀ ସମେତ ବସିକି ତାକୁ ହାଣିଛନ୍ତି। ଆଉ ସେ କ'ଣ, ସେ ବାରିକି ଯାଇଥିଲା, ସେ ବାରିରେ ତାର ଗଛ କ'ଣ ଲଗେଇଥିଲା, ସେ ଗଛ ଲଗେଇଲା ବୋଲି କହିଲା ମୋ ଘର ଆଗରେ ତମେ ଗଛ ଲଗେଇବନି। ସେ ଲଗେଇଛି, କିନ୍ତୁ ମୋ ଗଛ କାହିଁ ଉପାଡ଼ି ଦେଇଛ? ନା ମୁଁ ତୁ ଲଗେଇଲେ ମୁଁ ତତେ ଏଇଠି ହାଣିବି। ସେ କ'ଣ ଗଛ ଲଗେଇନି, ସେ ଯାଇଛି ପିଜୁଳି ଦୁଇଟା ଛିଣ୍ଡେଇଲା, ଆଉ କିଛି କଲାନି। ତାକୁ ଝିଅକୁ ଜ୍ୱର ହେଇଥିଲା, ତାକୁ ଆଣିକି ଗଙ୍ଗଶିଉଳି ପତ୍ର ଦୁଇଟା ଆଣିଛି ଥୋଇଛି, ତା ସହିତ ଇଏ କହିବାକୁ ଗଛ ଲଗେଇବାକୁ ଯାଇଛି, ତାକୁ କୋଦାଳ ତାକୁ ହାଣିଛି। ଆଉ ସେ ଏଇଠି କଟକରେ ଅଛନ୍ତି, ମା ବାପ ଝିଅ ସମସ୍ତେ ଅଛନ୍ତି। ଚାହୁଁଛନ୍ତି ସେ କେମିତି କଠୋର ଦଣ୍ଡ ପାଉ, କେମିତି ରକ୍ତାକ୍ତ ହେଇଛି କଠୋର ଦଣ୍ଡ ପାଉ, ନହେଲେ ଗଭର୍ଣ୍ଣମେଣ୍ଟ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ପୋଲିସ କତିରେ ମୁଁ ଯେତେବେଳେ ଶୁଣିଲି, ମୁଁ ଆସିକିରି ମୋ ପୁତୁରାକୁ କହିଲି ଯେ 108କୁ ଫୋନ୍ କର, 112କୁ ଫୋନ୍ କର, ଟିକେ ଆସିକିରି ୟାକୁ କେମିତି ମେଡ଼ିକାଲ ନେବା, ସେ ପୁରା ସିରିୟସ୍ ମରିଛନ୍ତି, ମସି ହେଇକି ମରିବେ ସେ ତାଙ୍କର ପୁରା ଇଏ। ପୋଲିସ କତିରେ ମୋ ପୁତୁରା ଅଭିଯୋଗ କରିଛି, ସେଇଠି କେମିତି କଠୋର କଠୋର ଦଣ୍ଡ ପାଇବେ ସେ ଯେମିତି। ଆଉ ପୋଲିସ ଆସିକିରି ଯାଇଛନ୍ତି, ତାଙ୍କର କିଛି ଅନୁଷ୍ଠାନ କିଛି କରୁନାହାନ୍ତି ଆଉ କ'ଣ।
ଅରବିନ୍ଦ ଭଳ, ମଣିକୁଣ୍ଡା। ମୋ ପିଇସି ପୁଅକୁ ଜିତେନ୍ଦ୍ର ସ୍ୱାଇଁ ତାଙ୍କ ଘର ପରିବାର ମିଶି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, 3 ଜଣଙ୍କୁ ହାଣି ଦେଇଛନ୍ତି କୋଦାଳରେ। ଆଉ ଆମ ଝିଅକୁ ଯାଜ୍ଞସେନୀ ସ୍ୱାଇଁ, ମୋ ଭାଉଜ ନିରୁପମା ସ୍ୱାଇଁ, ମୋ ନନା ଗଙ୍ଗାଧର ସ୍ୱାଇଁ। ମୁଁ ନ୍ୟାୟ ଚାହୁଁଛି ଯେ ତାଙ୍କର ଯଦି ହାମସାରି କେହି ନଥିଲେ, ମୋ ନିଜ ବଡ଼ ଭାଇ ତାଙ୍କୁ ମେଡ଼ିକାଲରେ ଅଛି, ଟ୍ରିଟମେଣ୍ଟ କରୁଛନ୍ତି, ମୋ ବଡ଼ବାପାଙ୍କ ପୁଅ। ଆଉ ମୁଁ ଥାନାରେ ଲିଖିତ ଅଭିଯୋଗ କରିଥିଲି, ମ୍ୟାଡ଼ାମ୍ ବି ଆସି ଇନକ୍ୱାରି, ତାଙ୍କ ଘର ତାଲା ପଡ଼ିଲା, କେହି ନଥିଲେ। ଥାନାବାଲା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସାମୀମାନଙ୍କୁ ତୁରନ୍ତ ଧରିବା ପାଇଁ କହିଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟପତି ଟିଭି।